ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରାଯାଇଛି। ଓଡ଼ିଶା ବିଜେପିର ଆହ୍ୱାନ କ୍ରମେ ଆଜି ଭଞ୍ଜନଗରରେ ହଜାର ହଜାର ମହିଳା ଓ ପୁରୁଷ ବିଜେପି କର୍ମୀ ଏକତ୍ରିତ ହୋଇ ଦୁର୍ନୀତି ବିରୋଧରେ ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରିବା ପରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବାଟମାରଣା କରି କୋଟି କୋଟି ଟଙ୍କା ଲୁଟ୍ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି ବିଜେପି ନେତା। ବ୍ଲକ ସମ୍ମୁଖରେ ମୁତୟନ ପୋଲିସମାନେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଯିବାକୁ କର୍ମୀ କିମ୍ବା ନେତାମାନଙ୍କୁ ଭିତରକୁ ଛାଡ଼ିନଥିଲେ। ଦୀର୍ଘ ସମୟ ଧରି ପୋଲିସ ସହିତ ଗେଟ୍ ସମ୍ମୁଖରେ ଠେଲାପେଲା ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ବାଧ୍ୟ ହୋଇ ଗେଟ୍ ଖୋଲି ଭିତରକୁ ଛାଡ଼ିଥିଲା। କିନ୍ତୁ ବିଡିଓ ଅନୁପସ୍ଥିତ ଥିବା ନେଇ ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ବିଡିଓଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ହୋଇ ଫେରିଥିଲେ।
ଏଇଠି 28 ବର୍ଷ ସରକାରରେ ଥାଇକି ଜଣେ ବିଧାୟକ ଗରିବ ଲୋକଙ୍କ ଶୋଷଣ କରି ଗରିବ ଲୋକଙ୍କର ରକ୍ତରେ ତାଙ୍କର ପାପର ସାମ୍ରାଜ୍ୟ ଠିଆ ହେଇଛି। ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ସାଧାରଣ ଜନତା କରିଛନ୍ତି ଏବଂ କୋଉଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ଥିଲେ ସେଇଠି ଆପଣମାନେ ବି ଦେଖିଛନ୍ତି, ସାଧାରଣ ଜନତା ବି ଦେଖିଛନ୍ତି। ଯଦି ସରକାର ଶୀଘ୍ର ନ ଚେତାନ୍ତି, ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।